ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ଥରେ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲରୁ ଦେଖି ଜାଣିସାରିବେଣି ଆଜି କାହାର ଡ୍ରଇଂ କରିବାକୁ ଯାଉଛି। ତ ସାଙ୍ଗମାନେ, ଆଜି ଉତ୍ତମ ମହାନ୍ତି ସାର୍ଙ୍କର ଆଜି ଡ୍ରଇଂଟା କରିବାକୁ ଯାଉଛି, ଯିଏକି ଆମ ଗହଣରେ ଆଉ ଉପସ୍ଥିତ ନାହାନ୍ତି। ତ ତାଙ୍କରି ସେଇ ସ୍ମୃତିରେ, ତାଙ୍କ ପାଇଁ ତ କିଛି କରିପାରିବେନି, ତାଙ୍କରି ସେଇ ସ୍ମୃତିରେ ଆଜି ଗୋଟେ ଡ୍ରଇଂଟି କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ଉତ୍ତମ ମହାନ୍ତି ସାର୍ଙ୍କର ଡ୍ରଇଂଟା ଆରମ୍ଭ କରୁଛି। ତ ସାର୍ ତ ଆମ ଗହଣରେ ନାହାନ୍ତି, ତାଙ୍କ ଭଳି ଜଣେ ଲିଜେଣ୍ଡ ଆକ୍ଟର ମିଳିବା ଓଡ଼ିଶା ମାଟିରେ ତ ପୁରା କଷ୍ଟ। ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଗୋଟେ ସାର୍ଙ୍କୁ ହିଁ ବୁଝାଉଥିଲା। ଆମେ ଛୁଆବେଳୁ ଦେଖି ଆସିଛୁ, ଆପଣମାନେ ବି ଦେଖି ଆସିଥିବେ। ତ କେତେ ଲେଜେଣ୍ଡାରୀ ପିକ୍ଚର୍ସ ତାଙ୍କର, କେତେ ହିଟ୍ ପିକ୍ଚର୍ସ ଆପଣମାନେ ତ ନିଶ୍ଚିତ ଦେଖିଥିବେ। ତାଙ୍କର ସେ ଯେଉଁ ଡାଇଲଗ୍, ସେ ଯେଉଁ ଷ୍ଟାଇଲ୍, ସେ ଯେଉଁ ଫାଇଟିଂର ଷ୍ଟାଇଲ୍ ମୁଁ ବି ଛୁଆବେଳେ ଦେଖିଛି ବହୁତ, ଏବେ ବି ଦେଖେ, ଭଲ ଲାଗେ। ତ ସାର୍ ତ ଆମ ଗହଣରେ ଆଉ ନାହାନ୍ତି, ଆଉ ବେଶୀ କିଛି ତ ଆମେ ସାର୍ଙ୍କ ପାଇଁ କରିପାରିବାନି। ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ସାର୍ଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସାର୍ ଯେଉଁଠି ବି ଅଛନ୍ତି, ଯେଉଁଠି ବି ରୁହନ୍ତୁ ନା କାହିଁକି, ସବୁବେଳେ ଭଲରେ ରୁହନ୍ତୁ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଏମିତି ଆମର ଓଡ଼ିଶାବାସୀଙ୍କ ଉପରେ ସଦା ସର୍ବଦା ରହିଥାଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ଯଦି ବି ଏ ଭିଡ଼ିଓ ସାର୍ଙ୍କ ଫ୍ୟାମିଲି ପାଖରେ ପହଞ୍ଚୁଛି, ତ ମୋ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସାର୍ଙ୍କୁ। ତ ଯେଉଁମାନେ ବି ଓଡ଼ିଶାବାସୀ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବା, କଥାରେ ଅଛି, ରହିନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ଆଗରୁ ମୁଁ ନୁହେଁ, ଆଗରୁ ପୁରା ମହାପୁରୁଷଙ୍କ କାଳରୁ ଏଇଟା ଲେଖା ହେଇଛି। ତ ସାର୍ ଆମ ଗହଣରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ କ'ଣ କରିବା ଶୋକ ସାଗରରେ ଭସେଇକି ଚାଲିଗଲେ। ତ ବେଶୀ କିଛି ତ କହିବିନି। ଦେଖନ୍ତୁ, ଡ୍ରଇଂ ପୁରା କମ୍ପ୍ଲିଟ୍ ହେବାରେ, ପ୍ରାୟ ମୁହଁ କମ୍ପ୍ଲିଟ୍ ହେବାରେ ଲାଗିଛି। ଆଖି ପତା ବର୍ତ୍ତମାନ ବହୁତ କିଛି ସରିଲାଣି, ଆଖି ଯେଉଁ ପତାଟା ଆରମ୍ଭ ହେଉଛି। ତ ଜଣେ ଲେଜେଣ୍ଡାରୀ ଆକ୍ଟର, କ'ଣ କହିବି ଆଉ, ଯେତେ କହିଲେ ବି ତାଙ୍କ କଥା ତ କେବେ ସରିବନି, ଦିନ ସରିଯିବ କଥା ସରିବନି। ବେଶୀ କିଛି କହିବିନି, ଏତିକି କହୁଛି ସାର୍ଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଯେଉଁଠି ବି ଅଛନ୍ତି ବହୁତ ଭଲରେ ଥାଆନ୍ତୁ। ଆଉ ଓଡ଼ିଶାବାସୀ ନିଶ୍ଚିତ ଭିଡ଼ିଓକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ସାର୍ଙ୍କ ପ୍ରତି ସେତିକି ଭଲ ପାଇବା ଥିଲେ ନିଶ୍ଚିତ ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଆଗକୁ ଆଗକୁ ସେୟାର କରନ୍ତୁ, କାରଣ ଏଭଳି ଲିଜେଣ୍ଡ ଆକ୍ଟର ପାଇବା ହୁଏତ ଓଡ଼ିଶା ମାଟିରେ କଷ୍ଟକର। ଆଉ କ'ଣ କହିବି, ବେଶୀ କିଛି କହିପାରିବିନି, ମୋ ମାନେ ୱାର୍ଡ଼ ହିଁ ନାହିଁ କିଛି କହିବାକୁ। ମାନେ ତାଙ୍କର ଆକ୍ଟିଂ ସାମ୍ନାରେ କିଛି କାମ ବି କରିବନି। ଦେଖନ୍ତୁ, ବର୍ତ୍ତମାନ ମୋର ଲିପ୍ସଟା ହେବାରେ ଲାଗିଛି। Light pink, red and biscuit କଲର୍ର କମ୍ବିନେସନ୍ କରିକି ମୁଁ କରୁଛି। ବ୍ଲାକ୍ ବି ଯେଉଁ ଯେଉଁ ଜାଗାରେ ଦରକାର ମୋତେ ବ୍ଲାକ୍, ମୁଁ ସେ ସେ ଜାଗାରେ ବ୍ଲାକ୍ ବି ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ହାଇଲାଇଟ୍ସ କିଛି ବାକି ଅଛି। ସାର୍ଙ୍କର ଯେଉଁ ଛୋଟ ଛୋଟ ପୁରା ଷ୍ଟ୍ରୋକ୍ସ ଦାଢ଼ି, ମାନେ କାଟିବାର ଦାଢ଼ି ସେଭ୍ ହେବାର 2 ଦିନ ପରେ ଯେତିକି ଦେଖାଯାଏ ସେତିକି ପୁରା ନର୍ମାଲିରେ ସେ ନ ଦେଖା ଗଲେ କହିବ ହେଲେ ବି ଚଳେ, ମାନେ ଦେଖା ବି ଯିବନି ଏତେ ସ୍ଲୋ। ତ ପୁରା ଗୋଟେ ଗୋଟେ ଡଟ୍ ଡଟ୍ ଦେଇ ସେଇଟାକୁ କରିଛି, ଆଗକୁ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଦେଖନ୍ତୁ, ସାର୍ଙ୍କର ଫେସ୍ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି। ଚୁଟିଟା ହେଇଗଲା ପରେ ଆପଣମାନେ ତ ଏତିକି ବେଳକୁ ହିଁ ଜାଣିସାରିବେଣି ମାନେ ସାର୍ଙ୍କର ଡ୍ରଇଂଟା କେମିତି କ'ଣ ଲାଗୁଛି। ନିଶ୍ଚିନ୍ତ ରୂପରେ ଭଲ ପାଇବା ଦିଅନ୍ତୁ। ସେ ଷ୍ଟାଇଲ୍ ଯେଉଁମାନେ ସେତେବେଳେ ପୁରୁଣା ମଡ଼େଲ୍ ଚୁଟି ଥିଲା, ଏବେ କିନ୍ତୁ ସେସବୁ ଚୁଟି ପୁରା ଟ୍ରେଣ୍ଡିଂ ଚାଲିଛି। ସାଇଡ଼ରୁ ପୁରା ଏବେ କ'ଣ କରୁଛନ୍ତି, ଟିକେ ଜଷ୍ଟ କାଟିକି ବଡ଼ ଚୁଟି ପୁରା ରଖୁଛନ୍ତି, ହିପି ଯେଉଁଟା କ'ଣ କୁହନ୍ତି। ମୁଁ ବି ସେମିତି ଫାର୍ଷ୍ଟ ଟାଇମ୍ ପାଇଁ କାଟିଛି ଏଇ କିଛି ଦିନ ହେବ। ତ ଆପଣମାନେ ଦେଖନ୍ତୁ, ଚୁଟିଟା ସରିଗଲା ପରେ ସାର୍ଙ୍କର ସେ ଯେଉଁ ପୁରା ହ୍ୟାଣ୍ଡସମ୍ ଲୁକ୍, ଆଗରୁ ମାନେ ଏତେ ମାନେ ସେ ଯେଉଁ ଗ୍ଲାମରିୟସଟା, ସେ ଲୁକ୍ଟା, ମାନେ ସେଇଟା ତ କହିହେବନି, ଛାଡ଼। ଦେଖନ୍ତୁ ପୁରା କେମିତି କ'ଣ ହେଇଛି ଡ୍ରଇଂଟା, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏତେ ସମୟ ତ ମୋ ଭିଡ଼ିଓକୁ ଆପଣମାନେ ଦେଖି ସାରିଲେଣି, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିଥିବେ। ଆଉ ଯଦି ବି ଲାଇକ୍ କରିନାହାନ୍ତି, ଏବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁ ଆର୍ଟିଷ୍ଟ ଭାଇମାନେ ମୋର ଓଡ଼ିଶାର ଏବେ ନୂଆ ନୂଆ ସବୁ ଡ୍ରଇଂ ଶିଖୁଛନ୍ତି, ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଦେଖନ୍ତୁ, କିଛି ନା କିଛି ତ ଶିଖିବାକୁ ମିଳିବ। କୌଣସି ଭିଡ଼ିଓରୁ, ଯେକୌଣସି ଭିଡ଼ିଓ ବି ଆପଣ ଦେଖନ୍ତୁ, ଡ୍ରଇଂ ଭିଡ଼ିଓ, ସବୁଥିରୁ କିଛି ନା କିଛି ଶିଖିବାକୁ ମିଳିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡଟ୍ ଡଟ୍ ଦେଇ କରୁଛି, ସେ ନ ଦେଖାଗଲେ ବି ଚଳେ, କିଛି ଅସୁବିଧା ନାହିଁ, କିନ୍ତୁ ପୁରା ସ୍ଲୋଲି ସ୍ଲୋଲି, ମାନେ ପୁରା ଦେଖା ହିଁ ଯାଉନି।
ମୁଁ ତଥାପି ସେଇଆକୁ ଆଡ଼ଜଷ୍ଟମେଣ୍ଟରେ କରିଛି। ବହୁତ ସ୍ଲୋଲି ସ୍ଲୋଲି ଥିଲା। ତ ଫେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ବେକ କରୁଛି। ବେକଟାକୁ ସେଇ ପୁରା same method, cross hatching method, ଆଉ ସେଇ biscuit colour, light orange, black ବି ଟିକେ ଟିକେ ଦେଉଛି ଯେଉଁଠି ଯେଉଁଠି ଦରକାର ହେଉଛି। ତ ଆପଣମାନେ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ, ଗୋଟେ ଲେଖା ଷ୍ଟ୍ରୋକ୍ସ ଅଲମୋଷ୍ଟ ତ କମ୍ପ୍ଲିଟ୍ ହେଇ ଆସିଲାଣି ବେକ। ତାପରେ ସାର୍ଙ୍କର ସେ ଯେଉଁ କୁର୍ତ୍ତା ଗୋଟାଏ ହେଇଗଲା ପରେ ଡ୍ରଇଂଟି କମ୍ପ୍ଲିଟ୍ ହେଇଯିବ। ଏତେ ସମୟ ଧରି ମୋ ଡ୍ରଇଂଟି ଆପଣମାନେ ଧୈର୍ଯ୍ୟର ସହିତ ଦେଖିଥିବାରୁ, ଖାସ୍ କରି ସାର୍ଙ୍କର, ଉତ୍ତମ ମହାନ୍ତି ସାର୍ଙ୍କର, ଉତ୍ତମ ସାର୍ଙ୍କର ମାନେ ଗୋଟେ ଲେଜେଣ୍ଡ ଆକ୍ଟର ଡ୍ରଇଂ ଦେଖିଥିବାରୁ ହୃଦୟରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ଡ୍ରଇଂଟା କମ୍ପ୍ଲିଟ୍ ହେଇଗଲା। ସାର୍ଙ୍କୁ ମୋ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।